ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଚାଟିକଣା ପଞ୍ଚାୟତର ବାରିଗୁଡ଼ା ଗ୍ରାମ। ନିଜର ଆଗ୍ରହ, ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ବ୍ୟକ୍ତିକୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରେ। ଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଚାଟିକଣା ପଞ୍ଚାୟତ ଅନ୍ତର୍ଗତ ବାରିଗୁଡ଼ା ଗ୍ରାମର ଆଦିବାସୀ ସମ୍ପ୍ରଦାୟର ଯୁବକ ସୁଭାଷ କୁନାକା। ସୁଭାଷ ପ୍ରଥମେ ଗାଁ ସ୍କୁଲରେ ପ୍ରାଥମିକ ଶିକ୍ଷା ପରେ ଚାଟିକଣା ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀଠାରୁ ଦଶମ ପର୍ଯ୍ୟନ୍ତ ଶିକ୍ଷା ଅଧ୍ୟୟନ କରିଛନ୍ତି। ଛୋଟବେଳରୁ ହିଁ ଟିଭି ମାଧ୍ୟମରେ ଗୀତ ଶୁଣି ଗାଇବା ଆରମ୍ଭ କରିଥିଲେ ସୁଭାଷ କୁନାକା।
Takano anduga jiling ji por puyu bondo lokano anduga surali saburisana takano anduga jiling ji por puyu bondo lokano anduga wandu goda si poda wandu ho dena dola parmuendi.
ତାଙ୍କର ସୁଲଳିତ କଣ୍ଠସ୍ୱର ଶୁଣି ଗ୍ରାମବାସୀ ତାଙ୍କୁ ଗାଇବା ପାଇଁ ଉତ୍ସାହିତ କରିଥିଲେ। ଯୁବକ ଜଣକ ନିହାତି ଗରିବ ଏବଂ ଚାଷୀ ପରିବାରରୁ ଆସିଥିବାରୁ ଉପଯୁକ୍ତ ସଙ୍ଗୀତ ସାଧନା ଗୁରୁଙ୍କଠାରୁ ସଙ୍ଗୀତ ଶିକ୍ଷା କରିବା ତାଙ୍କ ପାଇଁ କଷ୍ଟସାଧ୍ୟ ହେଉଛି। ବର୍ତ୍ତମାନ ସୁଭାଷ ନିଜ ଜମିରେ ଚାଷବାସ କରି ଓ ମଜୁରୀ କରି ଜୀବନଯାପନ ନିର୍ବାହ କରୁଛନ୍ତି। ତାଙ୍କ ପାଇଁ କୌଣସି ସଙ୍ଗୀତ ତାଲିମ କେନ୍ଦ୍ରରେ ଶିକ୍ଷା ଗ୍ରହଣ କରିବା ପାଇଁ ଅର୍ଥର ଅଭାବ ଯୋଗୁଁ ସଙ୍ଗୀତ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ସୁଭାଷ। ଏଥିରେ ବି ଭାଙ୍ଗି ନ ପଡ଼ି ଟିଭି ସାହାଯ୍ୟରେ ଗୀତ ଦେଖି ଶୁଣି ଗାଇବା ଅଭ୍ୟାସ କରିଥିଲେ।
ମୁଁ ସୁଭାଷ କୁନାକା, ମୋର ଗ୍ରାମ ବାରିଗୁଡ଼ା, ଜିଲ୍ଲା ରାୟଗଡ଼ା। ମୁଁ 10ଟା ଖଣ୍ଡେ ଆଦିବାସୀ ଗୀତ ଗାଇଛି। ମୋତେ କିଛି ସରକାରଙ୍କ ଠାରୁ ଯଦି କିଛି ସୁବିଧା ମିଳିଥାନ୍ତା, ମୁଁ ଆଗକୁ ବଢ଼ି ପାରିଥାନ୍ତି। ମୁଁ ଗୋଟେ ଗରିବ ଘର ପିଲା।
ସୁଭାଷ 2011 ମସିହାରେ ପ୍ରଥମ ଥର ପାଇଁ ଜୟପୁର ଷ୍ଟୁଡିଓରେ ନିଜ ଗୀତ ରେକର୍ଡିଂ କରିଥିଲେ ସୁଦ୍ଧା ତାହା 2019ରେ ପ୍ରସାରଣ ହୋଇଥିଲା। ତାଙ୍କର ସୁଲଳିତ କଣ୍ଠରେ ଅନେକ କୁଇ ଭାଷାର ହିଟ୍ ଗୀତ ପରିବେଷଣ କରି ଏକ ପରିଚୟ ସୃଷ୍ଟି କରିଛନ୍ତି। ପରେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନଙ୍କରେ ସଙ୍ଗୀତ ପରିବେଷଣ କରି ଲୋକଲୋଚନକୁ ଆସିଥିଲେ। ସୁଭାଷଙ୍କ ସୁଲଳିତ କଣ୍ଠ ଶୁଣି ପ୍ରଥମେ ଗ୍ରାମର ବୁଦ୍ଧିଜୀବୀ ଆଦିବାସୀ ଗୀତ ଗାଇବା ନିମନ୍ତେ ଲୋକଲୋଚନକୁ ଆଣିଥିଲେ। ବର୍ତ୍ତମାନ ସୁଦ୍ଧା ଅନେକ କୁଇ ଆଲବମ୍ ଗୀତ ଗାଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସେ ପିଲାଟି ବେଳୁ ପାଠପଢ଼ା ସହ ସଙ୍ଗୀତ ସାଧନା କାର୍ଯ୍ୟ ମଧ୍ୟ ଜାରି ରଖିଥିଲେ। କିନ୍ତୁ ବର୍ତ୍ତମାନ ପାଠପଢ଼ାରେ ଡୋରି ଲାଗିଛି। ଦଶମ ଶ୍ରେଣୀ ପରେ ଆଉ ଉଚ୍ଚ ଶିକ୍ଷା ନିମନ୍ତେ ସମ୍ଭବ ହେଲାନି, ଅଧାରେ ରହିଗଲା ଶିକ୍ଷା। କିନ୍ତୁ ସେତିକିରେ ଅଟକି ଯାଇନାହାନ୍ତି ସୁଭାଷ। ଦିନ ମଜୁରିଆ ଭାବେ କାର୍ଯ୍ୟ ସମ୍ପାଦନ କରି ସୁଦ୍ଧା ଗୀତ ଗାଇବା ଜାରି ରଖିଛନ୍ତି ସେ। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସୁଭାଷ କୁନାକାଙ୍କୁ ସଙ୍ଗୀତ ଶିକ୍ଷା ଗ୍ରହଣ କରିବା ପାଇଁ ସହଯୋଗ କରନ୍ତି, ତେବେ ଭବିଷ୍ୟତରେ ସେ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ହୋଇପାରିବେ, ଏଥିରେ ସନ୍ଦେହ ନାହିଁ। କିମ୍ବା ଜିଲ୍ଲା ପ୍ରଶାସନ ସହାୟତାରେ ହାତ ବଢ଼ାଇଲେ ଭଲ ହୋଇଥାନ୍ତା ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଇଛି।
ପ୍ରମୋଦ କୁମାର ଦାସ। ବାରିଗୁଡ଼ା ଗ୍ରାମର ସୁଭାଷ କୁନାକା ବୋଲି ଗୋଟେ ପିଲା ଅଛି, ଅତି ସୁନ୍ଦର ଗୀତ ଗାଉଛି, ଆଉ କିନ୍ତୁ ବାହାରକୁ ଆସିପାରୁନି। ଚାଷୀ ଘର ପିଲା, ଗରିବ ପିଲାଟା। ଯଦି ସରକାର କିଛି ସାହାଯ୍ୟ କରିଥାନ୍ତା, ସେ ନିଶ୍ଚିତ ଭଲ ଗୀତ ଗାଇଥାନ୍ତା ଆଉ ଆଗକୁ ମଧ୍ୟ ଯାଇପାରିଥାନ୍ତା। ଆମେ ସରକାରକୁ ଟିକେ ଅନୁରୋଧ କରୁଛୁ, ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ତାକୁ ଦୟାକରି କିଛି ସାହାଯ୍ୟ କରନ୍ତୁ, ସେ ନିଶ୍ଚିତ ବାହାରକୁ ଯିବ, ଆଉ ତିଳେ ମାତ୍ର ସନ୍ଦେହ ନାହିଁ।
ତାଙ୍କୁ ଯଦି ସଙ୍ଗୀତ ସାଧନା କ୍ଷେତ୍ରରେ କିଛି ସହାୟତା ମିଳିଲେ ଆଗକୁ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଭାବେ ପରିଚିତ ହୋଇପାରିବେ, ଏଥିରେ ସନ୍ଦେହ ନାହିଁ। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।